କୋରାପୁଟ ରେଳ ଇତିହାସରେ ଯୋଡ଼ିହେବାକୁ ଯାଉଛି ନୂଆ ଅଧ୍ୟାୟ। ଆଉ ଟ୍ରେନରେ ବସିଲେ ଶୁଭିବନି ଧଡ଼ଧଡ଼ ଶବ୍ଦ। ଓଡ଼ିଶାରେ ପ୍ରଥମ କରି ବାଇଗୁଡ଼ା ଏବଂ କାକିରିଗୁମା ଷ୍ଟେସନ ମଝିରେ ଥିବା ଟନେଲରେ ବିଛା ହେଉଛି ବାଲାଷ୍ଟଲେସ୍ ବା ଗେଟିବିହୀନ ଟ୍ରାକ୍। ଏହି ନୂତନ ଜ୍ଞାନକୌଶଳ ସୁରକ୍ଷିତ ରେଳ ଯାତ୍ରାକୁ ନିଶ୍ଚିତ କରିବା ସହ ରେଳବାଇର ରକ୍ଷଣାବେକ୍ଷଣା ଖର୍ଚ୍ଚ ମଧ୍ୟ କମାଇବ। ଅପେକ୍ଷାକୃତ କମ୍ ଶବ୍ଦ ସୃଷ୍ଟିକାରୀ ରେଳଗାଡ଼ିରେ ବସି ପର୍ଯ୍ୟଟକ ବି ସାଉଁଟିବେ ଅନନ୍ୟ ଅନୁଭୂତି। କୋରାପୁଟରୁ ଦେଖନ୍ତୁ ଏ ସ୍ୱତନ୍ତ୍ର ରିପୋର୍ଟ।
ଆଉ ସେତେଟା ଶୁଭିବନି ଟ୍ରେନ୍ର ଧଡ଼ଧଡ଼ ଶବ୍ଦ କିମ୍ବା ଭାଙ୍ଗିବନି ଆପଣଙ୍କ ନୀରବତା। ଏଣିକି ମନଭରି ଉପଭୋଗ କରିହେବ ସୁନ୍ଦରୀ କୋରାପୁଟର ସୌନ୍ଦର୍ଯ୍ୟ। ପ୍ରକୃତିର ଭୂସ୍ୱର୍ଗରେ ରେଳଗାଡ଼ି ଗଡୁଥିବ ଆଉ ଟ୍ରେନ୍ ଝରକାରେ ମୁହଁ ମାଡ଼ି ଆପଣଙ୍କ ମନ ପାହାଡ଼ର ମନ ପଢୁଥିବ। ନା ଧଡ଼ଧଡ଼ ଶବ୍ଦ ଥିବ, ନା ଟନେଲ ଭିତରେ ଲ୍ୟାଣ୍ଡସ୍ଲାଇଡ୍ର ଡର। ବିନ୍ଦାସ ଦେଖିପାରିବେ ସବୁଜ ଉପତ୍ୟକାର ଶାନ୍ତ, ସୁନ୍ଦର ଏବଂ ରମଣୀୟ ଚିତ୍ର। କାରଣ କୋରାପୁଟ ରେଳ ଇତିହାସରେ ଯୋଡ଼ିହେବାକୁ ଯାଉଛି ବାଲାଷ୍ଟଲେସ୍ ଟ୍ରାକ୍ର ଫର୍ଦ୍ଦ। ବାଲାଷ୍ଟଲେସ୍ ବା ଗେଟିବିହୀନ ରେଳ ଟ୍ରାକ୍। ଓଡ଼ିଶାରେ ପ୍ରଥମ କରି ଏହି ଜାପାନ ଟେକ୍ନୋଲୋଜିକୁ ଆପଣାଉଛି ପୂର୍ବତଟ ରେଳବାଇ। କୋରାପୁଟ ସିଙ୍ଗାପୁର ରୋଡ ଦୋହରୀକରଣ ପ୍ରକଳ୍ପର ବାଇଗୁଡ଼ା ଏବଂ କାକିରିଗୁମା ଷ୍ଟେସନ ମଧ୍ୟରେ ପଡୁଛି ଏହି ଅତ୍ୟାଧୁନିକ ଟ୍ରାକ୍। 600 ମିଟର ଟନେଲ ଭିତରେ ରେଡା 2000 ବ୍ଲକ ସିଷ୍ଟମ ସହିତ ବାଲାଷ୍ଟ ବିହୀନ ଟ୍ରାକ୍ ବିଛାଯାଇଛି, ଯାହାର କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
बलास्टलेस ट्रैक हम लोग टनल्स में जो कंस्ट्रक्शन विभाग है वो हमारा इंट्रोड्यूस कर रहा है। पर्पस ये है कि बलास्टलेस ट्रैक से जो ट्रैक का मेंटेनेंस है वो काफ़ी कम हो जाएगा, ताकि टनल्स में हम लोग को ट्रैक मेंटेनेंस में जो मुश्किलें आती हैं वो ओवरकम हो जाएगा। तो एक बार हम लोग ने बलास्टलेस ट्रैक उसमें लगा दिया तो उसके बाद हम लोग को वहाँ पर ट्रैक मेंटेनेंस बहुत ही कम करने की आवश्यकता है, रेगुलर निरीक्षण होता रहेगा। तो ये उसके एडवांटेजेस हैं।
ସ୍ପେଶାଲି ଟନେଲ ଗୁଡ଼ାକର ଯେଉଁ ଅନୁଭବଟା ବହୁତ ଚମତ୍କାର। ଏବେ ଟେକ୍ନୋଲୋଜି ବହୁତ ଯେହେତୁ ଡେଭଲପ୍ କରିଗଲାଣି ବା ଆଗକୁ ହେବାକୁ ଯାଉଛି, ତେଣୁ ଏଇ ଯେଉଁ ଧଡ଼ଧଡ଼ ଧଡ଼ଧଡ଼ ଯେଉଁ ଶବ୍ଦଟା ହୁଏ ସେଇଟା ଆଉ ବନ୍ଦ ହେଇଯିବ। ତେଣୁ ଧୀରେ ଧୀରେ ପର୍ଯ୍ୟଟକ ଅଧିକରୁ ଅଧିକ ଆକୃଷ୍ଟ ହେଉଛନ୍ତି ଭ୍ୟୁ ପାଇଁ, ଆଉ ସେମାନଙ୍କର ଅନୁଭବଟା ଆହୁରି ଯେହେତୁ ଅଧିକ ସୁନ୍ଦର ବା ରମଣୀୟ ହେବାକୁ ଯାଉଛି, ତେଣୁ ପର୍ଯ୍ୟଟକ ସଂଖ୍ୟା ନିଶ୍ଚିତ ଭାବରେ ଏହା ବୃଦ୍ଧି କରିବାରେ ସାହାଯ୍ୟ କରିବ।
କଣ ଏହି ବାଲାଷ୍ଟଲେସ୍ ଟ୍ରାକ୍? ରେଲୱେରେ ଏହି ଉନ୍ନତ ଜ୍ଞାନକୌଶଳ ଭାରତରେ ନୂଆ ହୋଇନଥିଲେ ହେଁ ଓଡ଼ିଶାରେ କିନ୍ତୁ ପ୍ରଥମ। ଏହା ବିଛାଇବା ଦ୍ୱାରା ଟ୍ରାକ୍ରେ ଗ୍ୟାପ୍ ରହିନଥାଏ। କୌଣସି ଜଏଣ୍ଟ ନଥିବା ସ୍ଲାବଯୁକ୍ତ ଲମ୍ବା ଲାଇନ୍ ବିଛାଇବା ଦ୍ୱାରା ରେଳଯାତ୍ରା ପ୍ରାୟ ଶବ୍ଦଶୂନ୍ୟ ଓ ଆରାମଦାୟକ ହୋଇଥାଏ। ଏହାଦ୍ୱାରା ରେଳବାଇର ରକ୍ଷଣାବେକ୍ଷଣ ଖର୍ଚ୍ଚ ବି ଢେର କମିଯାଏ। ଟନେଲ ଭିତରେ ଲ୍ୟାଣ୍ଡସ୍ଲାଇଡ୍ ଏବଂ ଟ୍ରାକ୍ରେ ପାଣି ସମସ୍ୟାର ସ୍ଥାୟୀ ସମାଧାନ କରିଥାଏ ବାଲାଷ୍ଟ ବିହୀନ ଟ୍ରାକ୍ ଟେକ୍ନୋଲୋଜି।
ବର୍ତ୍ତମାନ ଏଇଟା ହେଉଛି ନୂଆ ଟେକ୍ନୋଲୋଜି। ଆଗରୁ ଟ୍ରେନ୍ ଯୋଉ ମୁଭ୍ କରୁଥିଲା, ଯୋଉ ଟ୍ରାକ୍ ଯୋଉ ଲେ କରାହଉଥିଲା, ଗୋଟେ ବେଡ୍ ଅଫ୍ ବାଲାଷ୍ଟ, ମାନେ ଯୋଉ ପଥର ଯୋଉଟାକୁ ଆମେ ସଚରାଚର ଆମେ ଯୋଉଟା କହୁଛୁ ଇଏ ପଥର ଯୋଉଟା କହୁଛୁ, ମେଟାଲ ବୋଲି ଯୋଉଟା କହୁଛୁ, ତାର ବେଡ୍ ଉପରେ ଟ୍ରାକ୍ଟା ଲେ କରାହଉଥିଲା ଏବଂ ତା ଉପରେ ଟ୍ରେନ୍ ଯେତେବେଳେ ଯାଉଥିଲା ସେଥିରେ ଗୁଡାଏ ନଏଜ କ୍ରିଏଟ୍ ହଉଥିଲା ଏବଂ ଭାଇବ୍ରେସନ ବି ହଉଥିଲା। କିନ୍ତୁ ଏବେ ଯୋଉ ନୂଆ ଟେକ୍ନୋଲୋଜି ଆସିଛି ଏଥିରେ ନଏଜ ଏକରେ କମ ହବ ଏବଂ ଟ୍ରେନର ଯୋଉ ଟ୍ରାକ୍ ଏହାର ମୁଭମେଣ୍ଟଟା ବହୁତ ପୂର୍ବ ଅପେକ୍ଷା ଯଥେଷ୍ଟ ନିରାପଦ ହବ।
କାହିଁକି ଟନେଲ୍ସରେ ବହୁତ ଭାଇବ୍ରେସନ ହୁଏ, ତା ପାଇଁ ସାଉଣ୍ଡ ବି ହଉଛି, ଇଭେନ ଲ୍ୟାଣ୍ଡସ୍ଲାଇଡ୍ ବି ହଉଛି। ସୋ ଯେହେତୁ ବାଲାଷ୍ଟଲେସ୍ ଟ୍ରାକ୍ସ ୟୁଜ ହେଲେ ଆମର ଭାଇବ୍ରେସନ କମିଯିବ, ଲ୍ୟାଣ୍ଡସ୍ଲାଇଡିଂ କମିଲା ପରେ ତ ଆକ୍ସିଡେଣ୍ଟ ବି ତମର ରେଟିଂ କମିଯିବ।
କୋରାପୁଟ ସିଙ୍ଗାପୁର ରୋଡ ଦୋହରୀକରଣରେ 445 କିଲୋମିଟର ଲାଇନରେ ରହିଛି 36ଟି ଟନେଲ। ଏଥିପାଇଁ 5400 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ହୋଇଛି। 2028 ମସିହା ସୁଦ୍ଧା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଶବ୍ଦଶୂନ୍ୟ ଟ୍ରାକ୍ରେ କୋରାପୁଟର ଶୋଭାରାଜି ଉପଭୋଗ କରିବାର ସୌଭାଗ୍ୟ ପାଇବେ ଯାତ୍ରୀମାନେ, ଯାହାକି ଖାଲି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ନାହିଁ, ବରଂ ରେଲ ଟୁରିଜିମ ବିକାଶରେ ପ୍ରମୁଖ ଭୂମିକା ତୁଲାଇବ।
କୋରାପୁଟରୁ ରାୟଗଡ଼ା ଯାଉଥିବା କେଆର ରେଳ ଲାଇନର ଦୋହରୀକରଣରେ ଏବେ ନିର୍ମାଣ ହେଉଛି ଏକାଧିକ ସୁଡ଼ଙ୍ଗ ବା ଟନେଲ୍ସ, କିନ୍ତୁ ସେଥିରେ ବ୍ୟବହାର ହେଉଛି ବାଲାଷ୍ଟ ବିହୀନ ଟ୍ରାକ୍, ଯାହାକି ଜର୍ମାନର ମ୍ୟାଟେରିଆଲ୍ସ ଆଉ ଇଣ୍ଡିଆନ ଟେକ୍ନୋଲୋଜି। ତେବେ ଆଗକୁ କେଆର ରେଳପଥରେ ହେବ ଟନେଲ ଯାତ୍ରା, ଯାହାକି ସୁଗମ ଏବଂ ଯାତ୍ରୀଙ୍କ ପାଇଁ ହେବ ବିଳାସପୂର୍ଣ୍ଣ।
କେଆର ରେଳପଥର ନିର୍ମାଣାଧୀନ ସୁଡ଼ଙ୍ଗ ନିକଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।